ପାଣି ପାଇଁ ନଦୀ ଉପରେ ନିର୍ଭର କରୁଛନ୍ତି ଲୋକେ। ପାନୀୟ ଜଳ ପାଇଁ ଯିବାକୁ ପଡୁଛି 1 କିଲୋମିଟର। ବର୍ଷ ସାରା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଖରା, ବର୍ଷା, ଶୀତ, କାକର ବର୍ଷ ସାରା ନଦୀର ପାଣି ହିଁ ଏକମାତ୍ର ସାଧନ ହୋଇଛି। ଏଭଳି ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କୁଚାଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାହାଜଖୋଲପଡ଼ାରେ। କୁଚାଗାଁ ଗ୍ରାମ ପଞ୍ଚାୟତର 4 ନମ୍ବର ୱାର୍ଡରେ ଥିବା ଏହି ପଡ଼ାଟିରେ 2005 ମସିହାରୁ 15ଟି ଆଦିବାସୀ ପରିବାର ବସବାସ କରୁଥିବା ବେଳେ ଆଜି ପର୍ଯ୍ୟନ୍ତ ସେମାନେ ପାନୀୟ ଜଳ ଯୋଗାଣରୁ ବଞ୍ଚିତ ଅଛନ୍ତି। ପଡ଼ାବାସୀ ଏନେଇ ଅନେକ ଥର ସରପଞ୍ଚଙ୍କୁ ଅଭିଯୋଗ କଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ଯାହାଫଳରେ ସେମାନେ କୌଣସି ଉପାୟ ନ ପାଇ 1 କିଲୋମିଟର ଦୂରରେ ଥିବା ଏକ ନଦୀର ଜଳକୁ ବର୍ଷସାରା ପାନୀୟ ଜଳଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ଅନ୍ୟପକ୍ଷରେ ସେପ୍ଟେମ୍ବର ମାସ 2017 ମସିହାରେ ଏହି ପଡ଼ାଟିରେ ପାନୀୟ ଜଳ ପ୍ରକଳ୍ପ ପାଇଁ ଏକ ନଳକୂପ ଖନନ କାର୍ଯ୍ୟ ହୋଇଥିବା ନେଇ 80,000 ଟଙ୍କା ବିଲ୍ ହୋଇଥିବା ବେଳେ ନଳକୂପ କୁଆଡ଼େ ଉଭାନ ହୋଇଯାଇଛି। ଏନେଇ ଗ୍ରାମବାସୀ କଳାହାଣ୍ଡି ଜିଲ୍ଲାପାଳଙ୍କ ନିକଟରେ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରି ପଡ଼ାରେ ଏକ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
କୁଚାଗାଁ ସାତକୋଲ ପଡ଼ା ଆମେ ନଲକୁଆଁ ଲାଗି ବିଡ଼ିଓ କେ ଦେଲୁ ନା, ସରପଞ୍ଚ କେ, ମେମ୍ବର କେ ଜଣେଲୁ, କିବେ ନଲକୁଆଁ ନେଇ ପାରୁଛେ ସାତକୋଲ ପଡ଼ାରେ।
କେନ୍ତା ଅସୁବିଧା କରୁଛ?
କେତେ ଅସୁବିଧା ହେଇ ଯାଉଛେ ଆମକେ। ନଏଦକେ ଯାଉଛୁ, କୁଚାଗାଁ ବସ୍ତି କେ ପାଣି ଆଣି ଯାଉଛୁ।
ତମର ପଡ଼ା ନଳକୁଆଁ ହେଇଛେ ବୋଲିକରି ଯେନ୍ ଶୁଣବା ଲାଗି ମିଲେ।
କେ ନଲକୁଆଁ ଦେଇଛେ ଆମର ପଡ଼ା ନେ ଯେ ନଲକୁଆଁ ଆସିଛେ ବୋଲି ଆମର ନାଁରେ ଇଟା କରିଛେ?
ସରପଞ୍ଚ ଆଜ୍ଞା କାଣା କହୁଛନ୍?
ସରପଞ୍ଚ ଆଜ୍ଞା କାଣା କହୁଛେ? ନଲକୁଆଁ ଦେବି ବୋଲି କହୁଛେ, କିବେ ଦେଇ ପାରିବା ନାହିଁ। ଇ ବର୍ଷ ଦେବୁ, ଆର ବର୍ଷ ବେଲେ ଆର ବର୍ଷ ଦେମୁ ବୋଲି ଏନ୍ତା କହୁଛେ ଆମକେ। କେତେ ଆମ କଷ୍ଟ ଯାଉଛେ।
କାଣା ଚାହୁଁଛ ବର୍ତ୍ତମାନ?
ହେଁ?
କାଣା ଚାହୁଁଛ ଏବେ?
କାଣା ଚାହୁଁଛୁ? ନଲକୁଆଁ ଲାଗି ଚାହୁଁଛୁ ଆମେ। ନଲକୁଆଁ ଗୋଟେ ଆସ ବୋଲି କରି ସାତକୋଲ ପଡ଼ାରେ।
କାଣା ବାବା?
ମୋର୍ ନାଁ ଶଶୀ ମାଝୀ।
କେନ୍ ଗାଁ?
ମୋର୍ ନାଁ ଶଶୀ ମାଝୀ, କୁଚା ଗାଁ, ସାତଖୋଲ ପଡ଼ା।
କାଁ ଅସୁବିଧା କାଣା ହେଇଛେ?
ଅସୁବିଧା ଆମର୍ ଲାଗନି ଆଜ୍ଞା, ନଳକୁଆଁ ପାଣି ଅସୁବିଧା, ଏବେ ରାସ୍ତାଘାଟ ଲାଗନି ପୁଣି ଅସୁବିଧା। ଯିବାକେ ଏଇ କାଦୋ ଚିକଡ଼ରେ ଆମେ ଯାଇ ନାଇଁ ପାରବାର୍। ଆରୁ ପାଣି ଅସୁବିଧା ତ ହେଇଛେ ଏକା। ସରପଞ୍ଚ ମେମ୍ବର ମାନକେ କହିଲେ କିଏ ସରପଞ୍ଚ ମେମ୍ବର ଶୁଣବାର୍ ନାହିଁ, ଆମକେ ଦେବାର୍ ନାହିଁ। ଆର୍ ନେଇକେ ଏଜ୍ କେଲ୍ କେଲ୍ କରି କରି ସେମାନେ ନଳକୁଆଁ ଦେବାର୍ ନାହିଁ। ଆଚ୍ଛା, ଆମର୍ ଶଶୀ ମାଝୀର ନାଁରେ ନଳକୁଆଁ ଯେନ୍ଟା ଶଶୀ ମାଝୀ ଘର ପାଖେ ନେଇ ହେଇଛେ ବୋଲିକରି, ସେଟା ନଳକୁଆଁ ହେଇଛେ ବୋଲିକରି ସେ କାଗଜପତ୍ର ହେଇଯାଇଛେ। ଇନ୍ লগର ନଳକୁଆଁ କାହିଁ ଗଲା? ସେମାନେ ବିକି ସେ ଖାଇଲେ କି କେନେ ସେ ନିକର ରଖିଦେଲେ? ସେ ନଳକୁଆଁଟା ଏଜ୍ ଘର ତକ୍ ହେଇନି।
କଳାହାଣ୍ଡିରୁ ଚିତ୍ରସେନ ବାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।